ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଆପଣଙ୍କ ଲାଗି ଆଜି କାଣା ଗୋଟେ ରେସିପି ନେଇକିରି ଆସିଛେ, ମାନେ ବହୁତ ସୁନ୍ଦର ଜିନିଷଟା ଆପଣଙ୍କର ସମସ୍ତଙ୍କର ପସନ୍ଦ ହେଇଥିବା। ଆଉ ଦେଖୁନ୍, ମୁଇଁ ଆଜି କାଣା ଆଣିଛେ। ଏଇଟା ହଉଛି କରଡ଼ି, ଯେନ୍ଟାକି ବେମ୍ବୁ ସୁଟ୍, ମାନେ ଏଇଟା ବାଉଁଶରୁ ଏଇଟା ବାହାର କରାହେସି। ଆଉ ଆମେ ଯେନ୍ କରଡ଼ି ଖାଇସୁଁ ନା, ଏଥିରୁ ହିଁ କରଡ଼ି ପ୍ରିପାରେସନ୍ ହେସି। ତ କେନ୍ତିକିନା କରଡ଼ି କରସନ୍, ଚାଲୁନ୍ ଦେଖମା। ଏଇଟା ବହୁତ ଭଲ ଲାଗ୍ସି, ସମସ୍ତଙ୍କୁ ଭଲ ଲାଗ୍ସି ଏଇଟା। ଏଥିରେ କରଡ଼ି ଭଜା ବନାସନ୍, ବେସର ବନାସନ୍, ତରକାରୀ ବନାସନ୍। ଇଭେନ୍ ଏଟାକେ ଗୋଟେ ବର୍ଷ ପର୍ଯ୍ୟନ୍ତ ପୁରା ବାହାର କରିକିନା ରଖସନ୍, ସେଟା କିଛି ବି ଖରାପ ନାଇଁ ହୁଏ। ତ ଏଇଟା କେନ୍ତା କିନା କାଣା ପ୍ରୋସେସ୍ କରସନ୍ ଆଉ କେନ୍ତା କିନା ଏଇଟା ମାନେ ଏଡିବୁଲ୍ ହେସି, କେନ୍ତା କିନା ଖାଇବାର ଯୋଗ୍ୟ ହେସି। ଏମିତିଟାକେ ସାଧା ଆମେ ଖାଇ ନାଇଁ ପାରୁ, ଏଟାକେ ପ୍ରୋସେସ୍ କରିକିନା ଖାଇବାକେ ପଡ଼୍ସି। ତେବେ ଚାଲୁନ୍ ଆମେ ଦେଖମା କେନ୍ତା ବନାମା। ଦେଖୁନ୍, ଏଇଟା ହଉଛେ ବାଉଁଶର, ଏଇଟା ବେମ୍ବୁର ସୁଟ୍। ଏଇଟା ଏଥିରୁ ହିଁ କରଡ଼ି ବାହାର କରାଯାଏସି। ଇଟା ଯେତେବେଳେ ମାନେ ଗଜା ବାହାରସି, ଇଟା ଓନ୍ଲି ରେନି ସିଜନରେ ଏଇଟା ବାହାରସି, ତାପରେ ଆଉ ନାଇଁ ମିଳେ। ସେଥିଲାଗି ଇ ବର୍ଷା ଦିନରେ ହିଁ କରଡ଼ିଟା ଆଭେଲେବୁଲ୍ ହେସି। ଆଉ ଇଟା କାଣା କରସନ୍ ନା, ବର୍ଷ ସାରା ଲାଗି ବି ପ୍ରିଜର୍ଭ କରିକିନା ରଖିପାରସନ୍। ଏଇଟା କେନ୍ତା କରସନ୍ ନା, ବାଉଁଶର ଯେତେବେଳେ ଗଜା ବାହାରସି, ଏଇଟା ତାର ପତ୍ର ମାନେ ଇଟା ତାର ବାହାର କରିଦେସନ୍। ଏଇଟା ବାହାର କରିଦେସନ୍। ବେଶୀ ଅଗି ବି ଖାଇ ନାଇଁ ହୁଏ କି ବେଶୀ ଟାଣ ହେଇଗଲେ ବି ନାଇଁ ବାହାରି ପାରେ। ତ ଏମିତି ବାହାର କରିକିନା ଏଇଟା ଏନ୍ତା ବାହାର କରାଯାଏସି। ତା ସେ ଇଟାକୁ କାଣା କରସନ୍ ନା, ଇଟାକୁ ଇ ପାର୍ଟକୁ ଖୁଆଯାଏସି। ତାପରେ ଆପଣ କାଣା କରିବେ ନା, ଏମିତି ଗଜା ନେଇକିରି ଏମିତି ଗୋଟେ କୋରା ଗୋଟେ ନେବେ। ଆପଣଙ୍କ ପାଖେ ଯେନ୍ ସାଇଜ୍ର ବି କୋରା ଅଛି, କୋରା ନେଇକିରି ତାକୁ କୋରବେ। ଲାଷ୍ଟ ଆଡ଼େ ଯେତେବେଳେ ଏନ୍ତା ବାହାରବା, ଟିକେ ହାର୍ଡ଼ ଆସିଯିବା, ସେତେବେଳେ ଆଉ ନାଇଁ କୋରବେ, କାହିଁକି ସେଟା ଟିକେ ଟାଣ ଲାଗ୍ବା ଟିକେ। ଦେଖୁନ୍, ଏଇଟା ମୋର୍ ସବୁ କରଡ଼ି ଏଇଟା ମୁଇଁ କୋରିଦେଲି। ଏ କରଡ଼ିକେ କାଣା କର୍ମା କି ଗୋଟେ ବଡ଼ ଜାଗାରେ ଆମେ ରଖିଦେମା। ଏଇଟା ବାହାର କରିଦେମା ବଡ଼ ଡେକ୍ଚିରେ, ଆଉ ସେଥିରେ ପାଣି ପୂରେଇକିରି ରଖିଦେମା। ଏନେ ଆମେ ପାଣି ଫୁଲକିନା ଦେଇଦେମା। ଏଟାକେ ଏନ୍ତା ପାଣିରେ ପଖାଳିକିରି ଆମେ ରଖିଦେମା, ଗୋଟେ ଦିନ ରଖିଦେମା। ତାପରେ ଆମେ କାଣା କର୍ମା କି ତାର ନେକ୍ସଟ ଡେ ଆମେ ପାଣିଟା ଫିଙ୍ଗିଦେମା, ଫେର୍ ଥରେ ଫ୍ରେଶ୍ ପାଣି ଆମେ ଦେଇଦେମା। ଆଉ 2 ଦିନ, ମ୍ୟାକ୍ସିମମ୍ 2 ଦିନ ରଖିଦେଲେ ଏଟାର ଖଟା ଅଂଶ ଆସିଯାଏସି। ତାପରେ ଆମେ ତାକୁ ୟୁଜ୍ କରିପାରମା। ଆମେ ଏମିତି ଫ୍ରେଶ୍ କରିକିନା ଏଟାକେ ମାନେ ୟୁଜ୍ କରି ନାଇଁ ହୁଏ, ତାର କରଡ଼ିର ବାସ୍ନାଟା ନାଇଁ ଆସିଥାଏ। ଆକ୍ଚୁଆଲି କରଡ଼ିର ବାସ୍ନାଟା ବହୁତ ଭଲ ଲାଗ୍ସି। ଦେଖୁନ୍, ଏଇଟା ଆମେ ଘୋଡ଼େଇକିରି ରଖିଦେମା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା? ଭଲ ଲାଗଲା ଯଦି ଲାଇକ୍ଟେ କରିଦେବେ, କମେଣ୍ଟରେ ଲେଖିଦେବେ କେନ୍ତା ଲାଗଲା, ଆଉ ସେୟାର କରିଦେବେ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍, ତାହେଲେ ଟିପ୍ସ ୱିଥ୍ ସୁନିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ରେ ଦେଖୁଥିଲେ ଫେସବୁକ୍ ପେଜ୍କୁ ଫଲୋ କରିଦେବେ। Thanks for watching.